ଦିବସକୁ କଳା ଦିବସ ଭାବେ ପାଳନ କରିଛନ୍ତି ମ୍ୟାନେଜମେଣ୍ଟ କର୍ମଚାରୀ। ସରକାରୀ ଅନୁଦାନ ପାଇବା ନିମନ୍ତେ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟ କର୍ମଚାରୀଙ୍କ ଧାରଣା ଜାରି ରହିଛି। ଅଭିଯୋଗ ଅନୁଯାୟୀ 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ମହାବିଦ୍ୟାଳୟ ମ୍ୟାନେଜମେଣ୍ଟରେ ନିଯୁକ୍ତି ପାଇଥିବା ଅଧ୍ୟାପକ ସମେତ କର୍ମଚାରୀଙ୍କୁ ସରକାରୀ ଅନୁଦାନ ମିଳିବାକୁ ବାରମ୍ବାର ଅଭିଯୋଗ ହେଉଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଏହାକୁ ବିରୋଧ କରି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘର ଆହ୍ୱାନ କ୍ରମେ କଲମ ଛଡ଼ା ଆନ୍ଦୋଳନ ଜାରି ରହିଛି। ଏହାକୁ କେନ୍ଦ୍ର କରି ଆଜି ଗୁରୁ ଦିବସ ଅବସରରେ ଝାଡ଼େଶ୍ୱର ମନ୍ଦିର ନିକଟରେ ସ୍ଥାନୀୟ ଅଞ୍ଚଳରେ ଅବସ୍ଥିତ ସମସ୍ତ ମହାବିଦ୍ୟାଳୟର ଅସ୍ଥାୟୀ କର୍ମଚାରୀ ଏକତ୍ରିତ ହୋଇ ଦାବି ପୂରଣ ନିମନ୍ତେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେବା ସହିତ କଳା ଦିବସ ପାଳିଛନ୍ତି।
ସେପ୍ଟେମ୍ବର 5 ତାରିଖକୁ ସମଗ୍ର ବିଶ୍ୱ ମାନୁଛି ଗୁରୁ ଦିବସ ରୂପେ, କିନ୍ତୁ ଆମେ କ'ଣ କରିଛନ୍ତି, ସାରା ଓଡ଼ିଶାରେ ଏକତ୍ରିତ ହୋଇଛନ୍ତି ସମସ୍ତ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ, ଯେଉଁମାନେ କି ସରକାରଙ୍କର ଅନୁଦାନ ପରିସରଭୁକ୍ତ ହେଇପାରୁନାହାନ୍ତି। ସରକାରଙ୍କ ପାଖରେ ଏସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଖବର ରହିଥିବା ସତ୍ତ୍ୱେ ସରକାର ଏ କଥାକୁ ଆଦୌ ବି କର୍ଣ୍ଣପାତ କରୁନାହାନ୍ତି।
ଯେଉଁ କଲେଜରେ ଆମେ ସବୁ ଅଛୁ, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ, ସେଇ କଲେଜରେ ଗୋଟେ ଜାଗାରେ ଜଣେ ଲୋକ ଯେତେବେଳେ ଲକ୍ଷେ ଟଙ୍କା ଦରମା ପାଉଛି, ଆମେ ସେଇ ଜାଗାରେ ସେଇ କାମ କରିକି 5000ରୁ 6000 ଟଙ୍କା ଭିତରେ ଦରମା ପାଉଛୁ। ଏମିତି କୌଣସି କାମ ନାହିଁ ଯେଉଁଟା କଲେଜରେ ଆମେ କରୁନୁ। ତାପରେ ବି ଆମ ସହିତ ଏତେ ଇନଜଷ୍ଟିଫାଏଡ଼ କ'ଣ ପାଇଁ ହେଉଛି? ଆଉ ଏଇଥିପାଇଁ କି ଆମେ ଦୀର୍ଘ 4 ବର୍ଷ ଧରି ଆନ୍ଦୋଳନ କରିଆସୁଛୁ।